ଓଡ଼ିନରେ ସମସ୍ତଙ୍କୁ ସ୍ୱାଗତ। ଟେଲି ପ୍ରାଇମ୍ ୱିଥ୍ GST ସିରିଜ୍ରେ ଆଜିର ଆମେ ଭିଡ଼ିଓରେ ଶିଖିବା କି ଆମେ ୟୁନିଟ୍ କିଭଳି କ୍ରିଏଟ୍ କରିପାରିବା। ଆପଣ ଚ୍ୟାନେଲ୍ ପ୍ଲେଲିଷ୍ଟକୁ ଯାଇକି ଆପଣ ଟେଲି ପ୍ରାଇମ୍ ବେସିକ୍ ସିରିଜ୍ ଆପଣ ଦେଖିପାରିବେ, ଯେଉଁଥିରେ ଆମେ ବିନା GST complete ବିଗିନର୍ସ ପାଇଁ ଆମେ କ୍ରିଏଟ୍ କରିଛୁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଟ୍ରାଞ୍ଜାକ୍ସନ୍କୁ ସେ ଜାଗାରେ ଏଣ୍ଟ୍ରି କରିବା ଆପଣ ଶିଖିଯିବେ। ଏଇ ଯେଉଁ ଆମର ସିରିଜ୍ ଚାଲୁଛି, ଏଇଟା ଆମର ଟେଲି ପ୍ରାଇମ୍, ତା ସାଙ୍ଗେ ଆମେ GSTରେ କିଭଳି ଆମେ କାମ କରିପାରିବା, ତାହା ଆମେ ଏଇ ସିରିଜ୍ରେ ଆମେ କଭର୍ କରିବା। ଚାଲନ୍ତୁ, ଏଇ ଯେଉଁ ଓମ୍ ମୋବାଇଲ୍ସ ଅଛି, ତାକୁ ଆମେ ରିନେମ୍ କରିବା। ରିନେମ୍ କରିବା ପାଇଁ ଯେମିତି ଆପଣ ଜାଣିଥିବେ, କମ୍ପାନୀରେ କ୍ଲିକ୍ କରିକି ଆମେ ଅଲ୍ଟର ଅପସନ୍ ଆମେ ୟୁଜ୍ କରିଥାଉ। କମ୍ପାନୀରେ ଆମକୁ କିଛି ଚେଞ୍ଜେସ୍ କରିବାର ଅଛି, ଆମେ ଅଲ୍ଟର ଫଙ୍କସନ୍ ଆମେ ୟୁଜ୍ କରିଥାଉ। ଯଦି ଆମକୁ ଡିଲିଟ୍ କରିବାର ଅଛି, ତେବେ ବି ଆମେ ଅଲ୍ଟର ଅପସନ୍ ଆମେ ୟୁଜ୍ କରିଥାଉ। ମୋତେ ଓମ୍ ମୋବାଇଲ୍ସକୁ ମୋତେ ଚେଞ୍ଜ କରିକି ମୋତେ ପ୍ରଧାନ ହାର୍ଡ଼ୱେର୍ ନାଁରେ ମୋତେ ଚେଞ୍ଜ କରିବାର ଅଛି। ଏଣ୍ଟର ପ୍ରେସ୍ କରିକି ମୁଁ ଚେଞ୍ଜ କରିଦେଲି। ଏଣ୍ଟର, ଏଣ୍ଟର, ଏଣ୍ଟର ପ୍ରେସ୍ କରିକି ଏ ଦେଖନ୍ତୁ, ଆମର ଯେଉଁ ଓମ୍ ମୋବାଇଲ୍ସ କମ୍ପାନୀ ଥିଲା, ଚେଞ୍ଜ ହେଇକିରି ପ୍ରଧାନ ହାର୍ଡ଼ୱେର୍ ନାଁରେ ଆମର ଚେଞ୍ଜ ହେଇଗଲା। ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା କି ୟୁନିଟ୍ ଆମେ କିଭଳି କ୍ରିଏଟ୍ କରିପାରିବା। ୟୁନିଟ୍ କ'ଣ? ୟୁନିଟ୍ର ମାନେ ହେଲା ମେଜରମେଣ୍ଟ ୟୁନିଟ୍। ଆମର ଯେଉଁ ଗୁଡ୍ସ, ତାକୁ କେଉଁ ୟୁନିଟ୍ ତାକୁ ଆମେ ମେଜରମେଣ୍ଟ କରିଥାଉ, ସେଇଟା ହେଉଛି ମେଜରମେଣ୍ଟ ୟୁନିଟ୍। ଏଇ ଜାଗାରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡେମୋ ଇନଭଏସ୍। ଏଇ ଜାଗାରେ ଦେଖନ୍ତୁ, କିଛି ଆମର ଗୁଡ୍ସ ଅଛି, ତାର HSN code ଅଛି, ତାପରେ ଅଛି କ୍ୱାଣ୍ଟିଟି। ଏଇ ଯେଉଁ ଅଛି, ଏଇଟାକୁ କୁହାଯାଏ ୟୁନିଟ୍। ବ୍ୟାଗ୍, ପିସେସ୍। ଯଦି ଆପଣଙ୍କର ବିଜନେସ୍ କୌଣସି ପ୍ରଡ଼କ୍ଟ, ଏମିତି ପ୍ରଡ଼କ୍ଟ ଯାହା ବ୍ୟାଗ୍ରେ ଡିଲ୍ କରୁଛି, ଯାହା ପିସେସ୍ରେ ଆପଣ ତାକୁ ସେଲ୍ କରନ୍ତି, ପରଚେଜ୍ କରନ୍ତି, ତ ଆପଣ ତାକୁ ବ୍ୟାଗ୍, ପିସେସ୍ ଆପଣ କ୍ରିଏଟ୍ କରିପାରିବେ। ଯଦି ଆପଣ କୌଣସି ଫୁଟୱେର୍ ବିଜନେସ୍ କରୁଛନ୍ତି, ତ ଆପଣ ପେୟାର ନେଇପାରିବେ। ଯଦି ଆପଣ କୌଣସି ହାର୍ଡ଼ୱେର୍, ଯେମିତି ପ୍ଲାଏର ଆପଣ ବିଜନେସ୍ କରୁଛନ୍ତି, ତ ଆପଣ ଏ ଜାଗାରେ ସ୍କୋୟାର ମିଟରରେ ବି ଆପଣ ନେଇପାରିବେ। ଡିପେଣ୍ଡ କରିଥାଏ ଆପଣଙ୍କର ବିଜନେସ୍ କ'ଣ, ଆପଣଙ୍କ ଗୁଡ୍ସ କ'ଣ, ସେ ଗୁଡ୍ସ ହିସାବରେ ଆମେ କ୍ରିଏଟ୍ କରିଥାଉ। ଯଦି ଆମେ କୌଣସି ନୂଆ ଆଇଟମ୍ ଆସିଗଲା ବିଜନେସ୍ରେ ଏବଂ ତାର ଯେଉଁ ୟୁନିଟ୍ କିଛି ଆମର ନୂଆ ଆସିଛି, ତ ଆମେ ସେ ୟୁନିଟ୍କୁ ଆମେ ଏ ଜାଗାରେ ନୂଆ ଆମେ କ୍ରିଏଟ୍ କରିପାରିବା। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ପାଇଁ ଆମେ ଏଇ ଯେଉଁ ବ୍ୟାଗ୍ ୟୁନିଟ୍ ଆମେ କ୍ରିଏଟ୍ କରିବା, ପିସେସ୍ ଗୋଟେ ୟୁନିଟ୍ ଆମେ ଏ ଜାଗାରେ କ୍ରିଏଟ୍ କରିବା। ୟୁନିଟ୍ କ୍ରିଏଟ୍ କରିବା ପାଇଁ ଆମେ ମାଷ୍ଟର ଗ୍ରୁପ୍ରେ ଆମେ ଏଇ ଯେଉଁ ଅଛି କ୍ରିଏଟ୍, ଏଠାରେ ଆମେ ଏଣ୍ଟର ପ୍ରେସ୍ କରିବା। ତାପରେ ଇନଭେଣ୍ଟୋରୀ ମାଷ୍ଟରରେ ଆମେ ଏଇ ଜାଗାରେ ଆମେ ସିଲେକ୍ଟ କରିବା ୟୁନିଟ୍। ଉପରେ ଅଛି ଟାଇପ୍ ସିମ୍ପଲ୍। ବର୍ତ୍ତମାନ ପାଇଁ ଆମେ ସିମ୍ପଲ୍ ୟୁନିଟ୍ ଆମେ ୟୁଜ୍ କରୁଛୁ। ମୁଁ ଲେଖିଲି ବ୍ୟାଗ୍। ଫର୍ମାଲ୍ ନେମ୍ ଆପଣ ଲେଖିପାରିବେ। ତାପରେ ଅଛି unit quantity code, UQC code। ଆମର GST ଯେହେତୁ ଆମେ ଆକ୍ଟିଭେଟ୍ କରିଛୁ, ସେଥିପାଇଁ ଏ ଜାଗାରେ ଆମକୁ ଶୋ କରୁଛି ୟୁନିଟ୍ କ୍ୱାଣ୍ଟିଟି କୋଡ଼୍। ବ୍ୟାଗ୍ର କ୍ୱାଣ୍ଟିଟି କୋଡ଼୍ BAG। ଏଇ ଦେଖନ୍ତୁ, ବ୍ୟାଗ୍ସ ଆସିଗଲା। ନମ୍ବର ଅଫ୍ ଡେସିମାଲ୍ ପ୍ଲେସେସ୍। ବ୍ୟାଗ୍ସର କୌଣସି ଡେସିମାଲ୍ ପ୍ଲେସେସ୍ ଥାଏନି, ଯେମିତି 1.245, ଏମିତି କୌଣସି ବ୍ୟାଗ୍ର କୌଣସି ୟୁନିଟ୍ ଥାଏନି। ଆମେ କମ୍ପ୍ଲିଟ୍ କହିଥାଉ 1 bag, 2 bag, 3 bag, ଏମିତି ଆମେ କହିଥାଉ। ତ ଏଇ ଜାଗାରେ ଆମେ ନମ୍ବର ଅଫ୍ ଡେସିମାଲ୍ ପ୍ଲେସେସ୍କୁ ଆମେ 0 ରଖିବା। ତାପରେ ନେକ୍ସଟ ପିସେସ୍। ଫର୍ମାଲ୍ ନେମ୍ ଆପଣ ଲେଖିପାରିବେ, ନ ଲେଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ୟୁନିଟ୍ କ୍ୱାଣ୍ଟିଟି କୋଡ଼୍ ପିସେସ୍ ଆମେ ଏ ଜାଗାରେ ସିଲେକ୍ଟ କରିବା। ନମ୍ବର ଅଫ୍ ଡେସିମାଲ୍ ପ୍ଲେସେସ୍ ଏ ଜାଗାରେ ଆମେ 0 ରଖିବା। ଏମିତି କୌଣସି ପ୍ରଡ଼କ୍ଟ ଯାହାକୁ ଆମେ କିଲୋଗ୍ରାମ୍ସରେ ଆମେ ମେଜରମେଣ୍ଟ କରିଥାଉ, ତ ଆପଣ ଏଇ ଜାଗାରେ KGS ଲେଖିଲେ, ଫର୍ମାଲ୍ ନେମ୍ ଆପଣ କିଲୋଗ୍ରାମ୍ସ ଲେଖିପାରନ୍ତି। ୟୁନିଟ୍ କ୍ୱାଣ୍ଟିଟି କୋଡ଼୍ KGS ଏ ଜାଗାରେ ଆମେ ସିଲେକ୍ଟ କରିବା। ନମ୍ବର ଅଫ୍ ଡେସିମାଲ୍ ପ୍ଲେସେସ୍ ଏଇ ଜାଗାରେ ଆମେ ଲେଖିବା 3, କାହିଁକି ନା କେଜିକୁ ଆମେ ଗ୍ରାମରେ ବି ଆମେ ୟୁନିଟ୍ ମେଜରମେଣ୍ଟ କରିଥାଉ, ଯେମିତି 3 କେଜି 500 ଗ୍ରାମ, 3 କେଜି 900 ଗ୍ରାମ। 3 କେଜି 1000 ଗ୍ରାମ ତ ଥାଏନି। ଯଦି 1000 ଗ୍ରାମ ଥାନ୍ତା, ତ ଆମେ 4 ଏ ଜାଗାରେ ଆମେ ଲେଖିଥାନ୍ତା। ତ ତା ଯେଉଁ ଲାଷ୍ଟ ୟୁନିଟ୍ ଅଛି 999, ତାର ଲାଷ୍ଟ ତାମାନେ ଗ୍ରାମଟା। ତାପରେ ଯେତେବେଳେ 1000 ଆସିଯାଏ, ତ ସେଟା ହେଉଛି 1 କେଜି ହେଇଯାଏ। ସେଥିପାଇଁ ଆମେ ଏ ଜାଗାରେ ଲାଷ୍ଟ ଯେଉଁ ଅଛି ଗ୍ରାମ, ଆମେ ଏ ଜାଗାରେ 3 ଡିଜିଟ୍ ଆମେ ନେବା। ନମ୍ବର ଅଫ୍ ଡେସିମାଲ୍ ପ୍ଲେସେସ୍ ଏ ଜାଗାରେ ଆମେ 3 ନେବା। ଯଦି ଆପଣଙ୍କ କୌଣସି ପ୍ରଡ଼କ୍ଟ ଆପଣଙ୍କର ଲିଟରରେ ଆପଣ ମେଜରମେଣ୍ଟ କରନ୍ତି, ଏଇ ଜାଗାରେ ଆପଣ 3 ଆପଣ ଲେଖିପାରିବେ। ଏଇ ଜାଗାରେ ମୁଁ ଏଣ୍ଟର ପ୍ରେସ୍ କରୁଛି। କିଲୋଗ୍ରାମ୍ସର ମେଜରମେଣ୍ଟ ଯେଉଁ ଆମର ଡେସିମାଲ୍ ପ୍ଲେସେସ୍ ଆମର 3, ଏ ଜାଗାରେ ମୁଁ ଏଣ୍ଟର ପ୍ରେସ୍ କରୁଛି। ଦେଖିବା ପାଇଁ ଆମେ ଗେଟୱେ ଅଫ୍ ଟେଲି ସ୍କ୍ରିନ୍କୁ ପଳେଇ ଯିବା। ଏଇଟା ହେଉଛି ଗେଟୱେ ଅଫ୍ ଟେଲି ସ୍କ୍ରିନ୍। ଆପଣ ଦେଖିପାରୁଥିବେ ଗେଟୱେ ଅଫ୍ ଟେଲି। ଏଇ ଜାଗାରେ ଆମେ ଯିବା ଚାର୍ଟ ଅଫ୍ ଆକାଉଣ୍ଟସ୍।
ଏଇ ଇନଭେଣ୍ଟୋରୀ ମାଷ୍ଟରରେ ଆମେ ସିଲେକ୍ଟ କରିବା ୟୁନିଟ୍ସ। ଏଇ ଦେଖନ୍ତୁ, ଆମେ ଯେଉଁ ୟୁନିଟ୍ ଏବେ ଆମେ କ୍ରିଏଟ୍ କରିଥିଲା କି ବ୍ୟାଗ୍ସ, ବ୍ୟାଗ୍, କେଜିଏସ୍ ଏବଂ ପିସେସ୍, ଏ ତିନୋଟି ୟୁନିଟ୍ ଆମକୁ ଏ ଜାଗାରେ ଶୋ କରୁଛି। ଡିଲିଟ୍ କରିବା ପାଇଁ ଆମେ ଅଲ୍ଟର ଅପସନ୍ ଆମେ ୟୁଜ୍ କରିବା। କୌଣସି ୟୁନିଟ୍ ମୋତେ ଡିଲିଟ୍ କରିବାର ଅଛି, ଯେମିତି ମୁଁ ଚାହୁଁଛି ଆମର ଯେଉଁ କେଜିଏସ୍, ଯେଉଁ କିଲୋଗ୍ରାମ୍ସ ୟୁନିଟ୍ ଅଛି, ତାକୁ ମୋତେ ଡିଲିଟ୍ କରିବାର ଅଛି। ଏଇ ଜାଗାରେ ଆମେ ଏଣ୍ଟର ପ୍ରେସ୍ କରିକି ତାକୁ ଆମେ ଚେଞ୍ଜେସ୍ ବି କରିପାରିବା ଆଉ ଅଲ୍ଟ ଡି ପ୍ରେସ୍ କରିକି ଆମେ ଡିଲିଟ୍ ବି ଆମେ କରିପାରିବା। ମୁଁ କନଫର୍ମ କରିବା ପାଇଁ ଜାଗାରେ ଆଉ ଥରେ ଆମକୁ ଅପସନ୍ ମାଗୁଛି, ମୁଁ ଏଣ୍ଟର ପ୍ରେସ୍ କରୁଛି। ଏ ଦେଖନ୍ତୁ, ଏଇ ଜାଗାରୁ ଆମର ଯେଉଁ କିଲୋଗ୍ରାମ୍ସ, ଯେଉଁ କେଜିଏସ୍ ଆମର ଯେଉଁ ୟୁନିଟ୍ ଥିଲା, ଏଇ ଜାଗାରୁ ଆମର ଡିଲିଟ୍ ହେଇଗଲା। ଏଇ ଜାଗାରେ ବି ଆପଣ ଚେକ୍ କରିପାରିବେ। ଚାର୍ଟ ଅଫ୍ ଆକାଉଣ୍ଟସରେ ଆପଣ କ୍ଲିକ୍ କରିବେ, ୟୁନିଟ୍ସ। ଏ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ କେଜିଏସ୍ ଯେଉଁ ୟୁନିଟ୍ ଆମେ ଯେଉଁ କ୍ରିଏଟ୍ କରିଥିଲା, ଏଇ ଜାଗାରେ ଆପଣଙ୍କୁ ଶୋ କରୁନି। ଆଜିର ଏ ଭିଡ଼ିଓରେ ଶିଖିଲା କି ଆମେ ୟୁନିଟ୍ ଆମେ କିଭଳି କ୍ରିଏଟ୍ କରିପାରିବା। ଟେଲି ପ୍ରାଇମ୍ ସିରିଜ୍ ଆପଣଙ୍କର କମ୍ପ୍ଲିଟ୍ ବେସିକ୍ ବିଗିନର୍ସଠୁ ନେଇକରି ଆଡ଼ଭାନ୍ସ ଯିବ। ଆପଣ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ଲାଇକ୍ ଆମକୁ ମୋଟିଭେଟ୍ କରିବ ଏ ପ୍ରକାର ଭିଡ଼ିଓ ବନାଇବା ପାଇଁ।